ଆସନ୍ତୁ ଦେଖିବା ବଡ଼ ଘରର ବଡ଼ ଗୁମର କଥା। ବର୍ଷା ଅନୁଭବଙ୍କ ପ୍ରେମ ବିବାହ ଓ ପରେ ପରେ ବିଚ୍ଛେଦର କରୁଣ କାହାଣୀ। ପ୍ରେମ ବିବାହର ସୃଷ୍ଟି ହୋଇଛି ଫାଟ, ମାମଲା ପହଞ୍ଚିଛି କାଠଗଡ଼ାରେ। ଅଭିନେତାରୁ ନେତା ସାଜିଥିବା ବ୍ୟକ୍ତି ଜଣକ ଚାଲିଯାଇଛନ୍ତି ବିବାଦ ଘେରକୁ। ସେ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦୁଇ ଦୁଇ ଥରର ସାଂସଦ, ଥରେ ରାଜ୍ୟସଭା ସଦସ୍ୟ ଓ ଏବେ ଲୋକସଭା ସଦସ୍ୟ। କେନ୍ଦ୍ରାପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପୁଣି ବୈଜୟନ୍ତ ପଣ୍ଡା, ଯିଏକି ବହୁବାର ସଦସ୍ୟ ଥାଇ ମଧ୍ୟ ଯେଉଁଭଳି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା, ସାରା ରାଜ୍ୟ ଅବଗତ ରହିଛି। ତେଣୁ ବିରୋଧୀମାନେ ଈର୍ଷାନ୍ୱିତ ହୋଇ ବହୁବାର ବହୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରି ଆସିଛନ୍ତି। ସୁତରାଂ ଏକ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକାଙ୍କୁ କୁଆଡ଼େ କମେଣ୍ଟ ମାରି ରାସ୍ତାରେ ଚଳାଇ ଦେଉନଥିଲେ। ନିଜ ସାହିର, ନିଜ ଦଳର ଛାତ୍ର ନେତାଙ୍କୁ କୁଆଡ଼େ ଧମକ ଚମକ ସହ ଅସତ୍ ବ୍ୟବହାର କରୁଥିଲେ। ସେହିପରି ନିର୍ଦ୍ଦିଷ୍ଟ ଏକ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକମାନଙ୍କୁ କୁଆଡ଼େ ଖରାପ ବ୍ୟବହାର କରୁଥିଲେ, ଇତ୍ୟାଦି ଇତ୍ୟାଦି। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଦାୟ ମାରିବ ସେତିକି ବେଳେ। ଆଜି ନିଜର ବିବାହିତା ସ୍ତ୍ରୀ ମଧ୍ୟ ବିଦାୟ ମାରିବା ପାଇଁ ପଛାଇ ନାହାନ୍ତି। ଶେଷରେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସାରୁ ଆରମ୍ଭ କରି ମହିଳାଙ୍କ ସୁରକ୍ଷା ଆଇନ 2005ର ଧାରା 12, 17, 18, 19, 20, 22 ଓ 23 ଅନୁଯାୟୀ ବର୍ଷାଙ୍କ ଦରଖାସ୍ତ ଉପରେ ମାମଲା ରୁଜୁ ହୋଇଛି। ତେବେ ଏହି ବିବାଦର କେବେ ଅନ୍ତ ଘଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Dumani TV.